ଆପଣମାନଙ୍କୁ ସ୍ୱାଗତ କରୁଅଛି VOD TV ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବିକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମାଳୟା ସାହୁ ଏବଂ ସମ୍ପାଦିକା ଉଷାରାଣୀ ଦାସଙ୍କ ନେତୃତ୍ୱରେ ରାୟଗଡ଼ା କାଳୀପୂଜା ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେବା ସହ ଜିଲ୍ଲାପାଳଙ୍କ ପକ୍ଷରୁ ଡେପୁଟି କଲେକ୍ଟର ନାରାୟଣ ମିଶ୍ର ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମିନତୀ ଦେବଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ସଭାପତି ମୋହନ ରାଓ ମାଝୀ, ସକ୍ଷମର ପ୍ରାନ୍ତ ସଚିବ ଶ୍ୟାମ ଦାସ, ଧର୍ମ ସିଂ ନାଗ, ଦୁର୍ଗା ମାଧବ ଘୋଷ ଯୋଗଦାନ କରି ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସହ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାରେ ଏବଂ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଯୋଜନାକୁ ସଫଳ କରିବାର ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦୀର୍ଘ ଦିନର ବିଭିନ୍ନ ଦାବି ଏବଂ ସେମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ଯୋଗାଇ ଦେବା ନିମନ୍ତେ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅବହେଳା ଏବଂ ଅଣଦେଖାକୁ ବିରୋଧ କରିବା ସହ ଆସନ୍ତା ଦିନରେ ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ କିମ୍ବା ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଶ୍ରମିକ ନେତା ଯୋଗେଶ୍ୱର ଦାସ ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ମମତା କୁମାରୀ ବିରିଦଳାଇ, ମୋହିନୀ ପାଲକା, ବିଷ୍ଣୁପ୍ରିୟା ଦଳେଇ, ସଂଯୁକ୍ତା ରଥ, ମଞ୍ଜୁଳା ମଣ୍ଡଳ, ଜ୍ୟୋତ୍ସ୍ନା ସାହୁ, ଶାନ୍ତି କାଡ୍ରାକା, ହେମଲତା ଚୌଧୁରୀ, ବାସନ୍ତୀ ଜିଲାକାରା, ସଂଯୁକ୍ତା ହରପାଲ, ରୀତାରାଣୀ ପଣ୍ଡା ପରିଚାଳନା କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, VOD TV.
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଶିଶୁ ବିକାଶ ମନ୍ତ୍ରୀକୁ ଆମେ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ। 50 ବର୍ଷ ହେଲା ଆମର ଅଙ୍ଗନବାଡି କେନ୍ଦ୍ର, ଅଙ୍ଗନବାଡି ଡିପାର୍ଟମେଣ୍ଟ ହେଇକି, କିନ୍ତୁ ଆମମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ ନାହିଁ। କିନ୍ତୁ ସର୍ବନିମ୍ନ ମଜୁରୀ ପରେ ମଧ୍ୟ ଆମକୁ ମଜୁରୀ ମଧ୍ୟ ସେତିକି ମଧ୍ୟ ମିଳୁନାହିଁ। ସରକାର 8 ବର୍ଷ ହେଲା ଆମକୁ ଟଙ୍କାଟିଏ ମଧ୍ୟ ଭାରତ ସରକାର ଦେଇନାହାନ୍ତି। ତେଣୁ ତାର ପ୍ରତିବାଦ କରି ଆଜି ଆମେ ଆସିକି ରାଜରାସ୍ତାକୁ ଓହ୍ଲେଇଛୁ। ଆମ ଦାବିପତ୍ର ଦବୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୋଷଣ ଟ୍ରେକରକୁ ଆମେ ବନ୍ଦ କରିକି ଧାରଣାରେ ଓହ୍ଲେଇବୁ।
ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ ପକ୍ଷରୁ ଦୀର୍ଘ ଦିନର ଦାବି ବାରମ୍ବାର ସରକାରଙ୍କ ପାଖରେ ଦାବି କଲା ପରେ ମଧ୍ୟ ତାହା ପୂରଣ କରିପାରିଲେ ନାହିଁ। ଗତ 24 ବର୍ଷ ସ୍ଥାୟୀ ସରକାର ସମୟରେ ବାରମ୍ବାର ଆମେ ସରକାରଙ୍କ ପାଖରେ ଦାବି କରି ଆସୁଥିଲୁ, ସେମାନେ ଆମକୁ ଭୁଆଁ ବୁଲେଇ ଚଲେଇଥିଲେ। ଆଉ ବର୍ତ୍ତମାନ ଲୋକଙ୍କ ସରକାର କରୁଥିବା ମୋହନ ସରକାର ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଚାଲିଛି, ତାଙ୍କ ଭରସା କରିକି ଆମେ ଦାବି ବର୍ତ୍ତମାନ ରଖି ଆସୁଛୁ। କାରଣ ସେ ଇଲେକ୍ସନ ପୂର୍ବରୁ ବି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ପୂରଣ କରିନାହାନ୍ତି। ଏ ତ ମୁଖ୍ୟ କଥା। ଦ୍ୱିତୀୟ କଥା, ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ଯେଉଁ ହଟ୍ କୁକ୍ ପଇସା 6 6 ମାସ ଥରେ ଦେଉଛନ୍ତି, ତା ତୁରନ୍ତ ବନ୍ଦ କରି ପ୍ରତ୍ୟେକ ମାସରେ ତା ଦେବା। ଏଇଭଳିଆ 9 ଗୋଟି ଦାବି ନେଇକି ଆମେ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗ ମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ଅପାଙ୍କୁ ନେଇ ଦାବିପତ୍ର ପ୍ରଦାନ କରୁଛୁ ଆଉ ଧାରଣାରେ ବର୍ତ୍ତମାନ ବସିଛୁ ସରକାରଙ୍କୁ ଚେତାଇବା ପାଇଁ। ଯଦି ସରକାର ନ ଶୁଣନ୍ତି, ଏ ଧାରଣା, ଏ ଆନ୍ଦୋଳନ ଆଗକୁ ଉଗ୍ରତର କରିବା ପାଇଁ ବାଧ୍ୟ ହେବୁ।
अगर आप भी इन वीरों को सलाम करते हैं तो इस वीडियो को लाइक करें, शेयर करें और नीचे कमेंट में लिखें जय हिंद। और ऐसी ही ऐतिहासिक कहानियों के लिए चैनल को सब्सक्राइब करना न भूलें। भारत माता की जय, इनकलाब जिंदाबाद।